ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ରବିବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ନିର୍ବାଚନ ସମ୍ପର୍କିତ ଖବର ହେଉ, ଜିଓ ଦେଉଛି ଫ୍ରି ଡାଟା, ଭାରତ ପାକିସ୍ତାନ ପୁଣି ହେବ ମ୍ୟାଚ୍, ଏହା ସହିତ କିଛି ନୂଆ ଯୋଜନା ସହିତ କିଛି ନୂଆ ଘୋଷଣା ମଧ୍ୟ ରହିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟାର ଆସିଥିବା ବଡ଼ ଖବର ଗୁଡ଼ିକ କ'ଣ ରହିଛି। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, 16 ତାରିଖ ସୁଦ୍ଧା ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ପରୀକ୍ଷା ଫଳକୁ ନେଇ ଅସନ୍ତୁଷ୍ଟ ଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ହୋଇଥିବା ସ୍ୱତନ୍ତ୍ର ପରୀକ୍ଷା ଫଳ ଆସନ୍ତା 16 ତାରିଖରେ ପ୍ରକାଶ ପାଇବ। ବିକଳ୍ପ ମୂଲ୍ୟାୟନ ପ୍ରକ୍ରିୟାରେ ଅସନ୍ତୁଷ୍ଟ ଥିବା ପ୍ରାୟ 12,000 ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଫଳ ପ୍ରକାଶ ପାଇବ। ଏହି ବିଦ୍ୟାର୍ଥୀମାନେ ଶ୍ରେଣୀଗୃହ ବା ଅଫଲାଇନରେ ପରୀକ୍ଷା ଦେଇଥିଲେ ରାଜ୍ୟର 185 କେନ୍ଦ୍ରରେ। ତେବେ ଗତ ମାସ 11 ତାରିଖରେ ଏହି ପରୀକ୍ଷା ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଫଳ ପ୍ରକାଶ ପାଇନି। ନମ୍ବର 2, ସତର୍କ ହୁଅନ୍ତୁ, ରାଜ୍ୟରେ ବଢ଼ିଲା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ପୁରା ରାଜ୍ୟରୁ 318 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 168 ଜଣ ସଙ୍ଗରୋଧ କେନ୍ଦ୍ରରୁ, ଏହା ସହିତ ସ୍ଥାନୀୟ ଅଞ୍ଚଳରୁ 132 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏମାନଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବୟସର 58 ଜଣ ଶିଶୁ ଓ କିଶୋର କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 139 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 3, ରାଜ୍ୟରେ ଆସନ୍ତା 10 ତାରିଖରୁ ବଢ଼ିବ ଶୀତ। ରାଜ୍ୟରେ ଧୀରେ ଧୀରେ ବଢ଼ୁଛି ଶୀତ। ଏବେ ଓଡ଼ିଶାକୁ ଉତ୍ତର ଦିଗରୁ ଶୁଷ୍କ ଥଣ୍ଡା ପବନ ବହୁଥିବାରୁ ଆସନ୍ତା 10 ତାରିଖରୁ ରାଜ୍ୟରେ ଶୀତର ପରିମାଣ ବଢ଼ିବ। ବିଶେଷ କରି ଉପକୂଳ ଓଡ଼ିଶାରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିଥିବା ବେଳେ ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସେପଟେ ଭୟ ବଢ଼ାଉଛି ଲଘୁଚାପ। ନଭେମ୍ବର ଦ୍ୱିତୀୟ ଓ ତୃତୀୟ ସପ୍ତାହରେ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଏହି ଲଘୁଚାପ ଫଳରେ 12 କିମ୍ବା 13 ତାରିଖ ବେଳକୁ ତାମିଲନାଡୁ, ଏହା ସହିତ ଆନ୍ଧ୍ରପ୍ରଦେଶ ଉପକୂଳ ଓ ଓଡ଼ିଶାର ଗୋପାଳପୁର ଓ ପୁରୀ, ଏହା ସହିତ ଭୁବନେଶ୍ୱର, ପାରାଦୀପ ସମେତ ବିଭିନ୍ନ ଅଞ୍ଚଳରେ ବର୍ଷା ହେବ। ନମ୍ବର 4, ମୁଖ୍ୟମନ୍ତ୍ରୀଙ୍କୁ ସାମାଜିକ ବାସନ୍ଦ କରାଯିବ, କହିଲା ବିଜେପି। 8 ତାରିଖରେ ସାରା ରାଜ୍ୟରେ ମୁଖ୍ୟମନ୍ତ୍ରୀ ଓ ଦିବ୍ୟଶଙ୍କର ମିଶ୍ର, ଏହା ସହିତ ପ୍ରତାପ ଜେନାଙ୍କ କୁଶପୁତ୍ତଳିକା ଦାହ କରିବ ବିଜେପି। ମମିତା ମେହେର ହତ୍ୟାକାଣ୍ଡକୁ ମାସେ ବିତିଲାଣି, ମୁଖ୍ୟମନ୍ତ୍ରୀ ନିଜ ଦଳର ଅପରାଧିକ ମନ୍ତ୍ରୀ ବିଧାୟକମାନଙ୍କୁ ସୁରକ୍ଷା ଦେଉଛନ୍ତି ବୋଲି ବିଜେପି କହିଛି। କଟା ଘାରେ ଚୂନ ଲଗାଇବାକୁ ଆସନ୍ତା 8 ତାରିଖରେ ମୁଖ୍ୟମନ୍ତ୍ରୀ ରାଜନୀତି କରିବା ପାଇଁ କଳାହାଣ୍ଡି ଯାଉଛନ୍ତି। ଏହାକୁ ବିଜେପି ଆଦୌ ବରଦାସ୍ତ କରିବ ନାହିଁ ବୋଲି ବିଜେପି କହିଛି। ମମିତାଙ୍କୁ ନ୍ୟାୟ ଦେବା ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବ। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟବ୍ୟାପୀ ସାମାଜିକ ବାସନ୍ଦ କରାଯିବ ବୋଲି ରାଜ୍ୟ ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ନମ୍ବର 5, ରାଜ୍ୟର ମୋଟ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦର 50% ମହିଳାମାନଙ୍କ ପାଇଁ ସଂରକ୍ଷିତ ରହିଛି। ଆସନ୍ତା ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଛି। ରାଜ୍ୟର 18ଟି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷିତ ରଖାଯାଇଛି। ଏଥିମଧ୍ୟରୁ ପଛୁଆ ବର୍ଗଙ୍କ ପାଇଁ ଖୋର୍ଦ୍ଧା, ନୟାଗଡ଼, ଅନୁଗୁଳ ଓ ସୋନପୁର ଏହି ଚାରୋଟି ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ସଂରକ୍ଷିତ ରଖାଯାଇଛି। ସେହିପରି ଅନୁସୂଚିତ ଜାତି ପାଇଁ କଟକ, ଜଗତସିଂହପୁର, ଭଦ୍ରକ ଓ ଯାଜପୁର ଜିଲ୍ଲାର ଅଧ୍ୟକ୍ଷ ପଦ ସଂରକ୍ଷିତ ରହିଛି। ନମ୍ବର 6, ଓଏମ୍ଆର୍ ସିଟ୍ରେ ଚଳିବନି ପେନ୍ସିଲ୍। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡର ସିବିଏସ୍ଇର ଟର୍ମ 1 ପରୀକ୍ଷାରେ ଓଏମ୍ଆର୍ ସିଟ୍ ଉପରେ ପେନ୍ସିଲ୍ରେ ଉତ୍ତର ଲେଖିବା ମହଙ୍ଗା ହୋଇପାରେ। ବୋର୍ଡ ଓଏମ୍ଆର୍ ସିଟ୍ ଉପରେ ପେନ୍ସିଲ୍ ବ୍ୟବହାରକୁ ସମ୍ପୂର୍ଣ୍ଣ ନିଷେଧ କରିଛି। ଛାତ୍ରଛାତ୍ରୀଙ୍କ ଦ୍ୱାରା ପେନ୍ସିଲ୍ ବ୍ୟବହାରକୁ ନକଲ କପି ବୋଲି ଧରାଯିବ। ଏପରି କରିବା ଦ୍ୱାରା ଛାତ୍ରଛାତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 7, ଶସ୍ତା ହେଲା ଖାଇବା ତେଲ। ସୋରିଷ ତେଲ ଦର କିନ୍ତୁ କମିନି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଆମଦାନୀ ଶୁଳ୍କ ହ୍ରାସ ପାଇବା ପରେ ତେଲ ଦର କମିଛି। ରାଜଧାନୀ ଭୁବନେଶ୍ୱରରେ ହୋଲସେଲରେ ଲିଟର ପିଛା ପାମ୍ ତେଲ 130 ଟଙ୍କାରୁ 120 ଟଙ୍କାକୁ ଖସିଛି। ତେବେ ସୂର୍ଯ୍ୟମୁଖୀ ତେଲ 150 ଟଙ୍କାରୁ 135 ଟଙ୍କାକୁ ଖସିଛି। ତେବେ ସାରା ରାଜ୍ୟରେ ଉତ୍ପାଦିତ ସୋରିଷ ତେଲ ଦର ପୂର୍ବ ଭଳି 180ରୁ 190 ଟଙ୍କା ଭିତରେ ବିକ୍ରି ହେଉଥିବା ସୂଚନା ମିଳିଛି। ଏନେଇ ବ୍ୟବସାୟିକ ସଂଘର ସମ୍ପାଦକ ସୁଧାକର ପଣ୍ଡା କହିଛନ୍ତି।
ନମ୍ବର 8, ରାଜ୍ୟରେ ସିରିଜ ଦୁର୍ଘଟଣା, 3 ମୃତ୍ୟୁ। ରାଜ୍ୟରେ ବିଭିନ୍ନ ସ୍ଥାନରେ ତିନୋଟି ଦୁର୍ଘଟଣା ଘଟିଛି। ଫଳରେ ଏଥିରେ 3 ଜଣଙ୍କର ମୃତ୍ୟୁ ଘଟିଛି। ଘସିପୁରା ଥାନା ଧକଟା ଛକରେ ବାଇକ୍ ଦୁର୍ଘଟଣାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ଆନନ୍ଦପୁର ଥାନା ସିଲକୋବଡ଼ା ଛକରେ ଦୁର୍ଘଟଣା ଘଟି ସାତକୋଶିଆ ଗାଁର ଦାମୋଦର ଲିଆଙ୍କଙ୍କ ମୃତ୍ୟୁ ଘଟିଛି। ଅନ୍ୟପଟରେ ବଡ଼ ପୁରୁଣା ପାଣି ନିକଟରେ ଦୁର୍ଘଟଣା ଘଟି ବିଜୁ ବରଦାଙ୍କ ମୃତ୍ୟୁ ଘଟିଛି। ଗୋଟିଏ ଦିନରେ ଆନନ୍ଦପୁରରେ ତିନୋଟି ସ୍ଥାନରେ ଦୁର୍ଘଟଣା ଘଟି 3 ଜଣଙ୍କର ମୃତ୍ୟୁ ଘଟିଛି। ନମ୍ବର 9, ଡିସେମ୍ବର 15ରୁ ଚନ୍ଦ୍ରଭାଗାରେ ଇକୋ ରିଟ୍ରିଟ୍। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭରେ ରାମଚଣ୍ଡୀ ନିକଟ ସମୁଦ୍ର କୂଳରେ ଡିସେମ୍ବର 15 ତାରିଖଠାରୁ ଇକୋ ରିଟ୍ରିଟ୍ ଆରମ୍ଭ ହେବ। ଏନେଇ ପୁରୀ ଜିଲ୍ଲା ପ୍ରଶାସନ ଜୋରସୋରରେ ପ୍ରସ୍ତୁତି ଆରମ୍ଭ କରିଛି। ଏହି ଇକୋ ରିଟ୍ରିଟ୍ ଡିସେମ୍ବର 15 ତାରିଖଠାରୁ ଆରମ୍ଭ ହୋଇ 2022 ମାର୍ଚ୍ଚ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଠାରେ ଭିଆଇପି, ଭିଭିଆଇଙ୍କ ରହିବା ନିମନ୍ତେ ବିଳାସପୂର୍ଣ୍ଣ ଟେଣ୍ଟ ହାଉସ୍ ସହିତ ସାଧାରଣ ବର୍ଗର ଟେଣ୍ଟ ହାଉସ୍ ରହିବ। ନମ୍ବର 10, 2 ଦିନ ହେଲା ଚେନ୍ନାଇରେ ପ୍ରବଳ ବର୍ଷା, ଭାଙ୍ଗିଲା 2015 ରେକର୍ଡ। ଗତକାଲି ରାତିରୁ ଆଜି ପର୍ଯ୍ୟନ୍ତ ଚେନ୍ନାଇରେ ପ୍ରବଳ ବର୍ଷା ହେଉଛି, ଯାହା 2015 ପରେ ଏହା ହେଉଛି ଚେନ୍ନାଇରେ ସବୁଠାରୁ ଅଧିକ ବୃଷ୍ଟିପାତ। ଏହା ସହିତ ସହରରେ ଥିବା ଦୁଇଟି ଜଳଭଣ୍ଡାର ଖୋଲାଯିବାର ସମ୍ଭାବନା ରହିଛି। ଏଥିପାଇଁ ପ୍ରାରମ୍ଭିକ ବନ୍ୟା ପାଇଁ ସତର୍କ ସୂଚନା ଜାରି ହୋଇଛି। ତାମିଲନାଡୁ ପାଣିପାଗ ବିଭାଗର ସୂଚନା ଅନୁସାରେ ଆରବ ସାଗରରେ ଗୋଟିଏ ଲଘୁଚାପ ହୋଇଛି ଏବଂ ଆଣ୍ଡାମାନ ସାଗରରେ ହେବାକୁ ଥିବା ଲଘୁଚାପ କାରଣରୁ ଏଠାରେ ପ୍ରବଳ ବର୍ଷା ହେବ। ନମ୍ବର 11, ଦେଶରେ କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ କମିବାରେ ଲାଗିଛି ମହାମାରୀ। ତେବେ ଆଜି ପୁରା ଦେଶରୁ 24 ଘଣ୍ଟା ମଧ୍ୟରେ 10,853 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ 526 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ 24 ଘଣ୍ଟାରେ 12,432 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନମ୍ବର 12, କମିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଓ ଡିଜେଲ ଉପରୁ କେନ୍ଦ୍ର ସରକାର ଉତ୍ପାଦନ ଶୁଳ୍କ ଏବଂ ରାଜ୍ୟ ସରକାର ଭାଟ ହ୍ରାସ କରିଛନ୍ତି। ଏହାଦ୍ୱାରା ରାଜ୍ୟରେ ଏବେ ପେଟ୍ରୋଲ ଓ ଡିଜେଲ ଦର କମିଛି। ରାଜ୍ୟରେ ପେଟ୍ରୋଲ 9 ଟଙ୍କା 25 ପଇସା, ଡିଜେଲ ଉପରେ 15 ଟଙ୍କା 76 ପଇସା କମିଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 101 ଟଙ୍କା 78 ପଇସା ଓ ଡିଜେଲ ଦର 91 ଟଙ୍କା 62 ପଇସାକୁ ହ୍ରାସ ପାଇଛି। ନମ୍ବର 13, ସରକାରୀ କର୍ମଚାରୀମାନଙ୍କ ପାଇଁ ଆସିଲା ନୂଆ ଗାଇଡ଼ଲାଇନ୍। କରୋନା ସଂକ୍ରମଣ ହ୍ରାସ ପାଇଥିବା ବେଳେ କଟକଣା ମଧ୍ୟ ଢିଲା ହେଲାଣି। କୋଭିଡ ସମୟରେ ସରକାରୀ କର୍ମଚାରୀମାନଙ୍କୁ ଦିଆଯାଉଥିବା ସୁବିଧାକୁ ଏବେ ବନ୍ଦ କରାଯିବାକୁ ଘୋଷଣା ହୋଇଛି। ଏହି ସୁବିଧାକୁ ନଭେମ୍ବର 8 ତାରିଖ ଅର୍ଥାତ୍ ଆସନ୍ତାକାଲିଠାରୁ ବନ୍ଦ କରାଯିବ। ଏଣିକି ସରକାରୀ କର୍ମଚାରୀମାନେ ଅଫିସରେ ପୂର୍ଣ୍ଣ ଡ୍ୟୁଟି ସମୟରେ ଉପସ୍ଥିତ ରେଜିଷ୍ଟର କରିବେ। ଉପସ୍ଥିତି ରେଜିଷ୍ଟର କରିବାକୁ ଆସନ୍ତାକାଲିଠାରୁ ପୁଣି ଥରେ ବାୟୋମେଟ୍ରିକ୍ ଆଟେଣ୍ଡାଣ୍ଟ ସିଷ୍ଟମ କାର୍ଯ୍ୟକାରୀ ହେବ। ନମ୍ବର 14, ଜିଓ ଦେଉଛି ମାଗଣାରେ 5 ଜିବି ଡାଟା। ଜିଓ ତରଫରୁ ନୂଆ ନୂଆ ପ୍ଲାନ୍ ଲଞ୍ଚ କରାଯାଉଛି। ଏହାରି ମଧ୍ୟରେ ଜିଓ ଇମର୍ଜେନ୍ସି ଡାଟା ପ୍ଲାନ୍ ଲଞ୍ଚ କରିଛି, ଯାହାକୁ ଆପଣ ତୁରନ୍ତ ବିନା ଟଙ୍କାରେ ଡାଟା ରିଚାର୍ଜ କରିପାରିବେ। ଆପଣ ଜିଓ ଆପ୍କୁ ଯାଇ ଇମର୍ଜେନ୍ସି ଡାଟା ପ୍ଲାନ୍କୁ ଆକ୍ଟିଭ କରିପାରିବେ। ଏପରି କରିବା ଦ୍ୱାରା ଆପଣଙ୍କ ଫୋନକୁ ବିନା ଟଙ୍କାରେ ଆପଣ ଇଣ୍ଟରନେଟ୍ ମିଳିଯିବ। ତେବେ ପରେ କିନ୍ତୁ ଆପଣ ଏହାର ଟଙ୍କା ଦେବେ। ଏହି ପ୍ଲାନ୍ରେ ଆପଣଙ୍କୁ 11 ଟଙ୍କାରେ 1 ଜିବି ଡାଟା ମିଳିବ। ଯଦି ଆପଣଙ୍କୁ 5 ଜିବି ଡାଟା ଦରକାର, ତେବେ ଜିଓ ଆପ୍କୁ ଯାଇ ଆପଣ ଇମର୍ଜେନ୍ସି ଡାଟା ପ୍ଲାନ୍କୁ ମୋଟ 5 ଥର ଆକ୍ଟିଭ କରିବେ। ପରେ ଆପଣ 55 ଟଙ୍କା ଦେବେ। ନମ୍ବର 15, ଧାର୍ମିକ ପର୍ଯ୍ୟଟନର ପ୍ରୋତ୍ସାହନ କରିବାକୁ ଆରମ୍ଭ ହେଲା ଶ୍ରୀ ରାମାୟଣ ଯାତ୍ରା ଟ୍ରେନ୍। ଦେଶରେ ଧାର୍ମିକ ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବା ପାଇଁ ଆଇଆର୍ସିଟିସି ଆରମ୍ଭ କରିଛି ପ୍ରଥମ ରାମାୟଣ ଯାତ୍ରା ଟ୍ରେନ୍। ଏହି ଟ୍ରେନ୍ ଆଜି ଦିଲ୍ଲୀର ସଫଦରଜଙ୍ଗ ରେଳ ଷ୍ଟେସନରୁ ଯାତ୍ରା ଆରମ୍ଭ କରିଛି। 17 ଦିନିଆ ଏହି ଯାତ୍ରାରେ ପ୍ରଭୁ ରାମଚନ୍ଦ୍ରଙ୍କ ଜୀବନ ସହିତ ଜଡ଼ିତ ଅଯୋଧ୍ୟା, ସୀତାମାଢ଼ି ଓ ଚିତ୍ରକୂଟ ସହିତ ଅନେକ ପ୍ରମୁଖ ସ୍ଥାନକୁ ଯାତ୍ରା କରିବ। ନମ୍ବର 16, ଭାରତ ପାକିସ୍ତାନ ମଧ୍ୟରେ ହେବ କବାଡ଼ି ମ୍ୟାଚ୍। ମାର୍ଚ୍ଚ 2022ରେ ଭାରତ ଏବଂ ପାକିସ୍ତାନର କବାଡ଼ି ଦଳ ପରସ୍ପରକୁ ମୁହାଁମୁହିଁ ହେବେ। ନମ୍ବର 16, ପୁରୁଷ ହକି ବିଶ୍ୱକପ୍ 24 ଜଣିଆ ସମ୍ଭାବ୍ୟ ଦଳ ଘୋଷଣା, ଓଡ଼ିଶାରୁ 5 ଜଣ ସାମିଲ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଚଳିତ ନଭେମ୍ବର 24 ତାରିଖରୁ ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ କନିଷ୍ଠ ପୁରୁଷ ହକି ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ଖେଳାଯିବ। ଏଥିପାଇଁ ହକି ଇଣ୍ଡିଆ ତରଫରୁ 24 ଜଣିଆ ସମ୍ଭାବ୍ୟ ଖେଳାଳିମାନଙ୍କର ତାଲିକା ଘୋଷଣା କରାଯାଇଛି। ତେବେ 24 ଜଣିଆ ତାଲିକାରେ ସମ୍ଭାବ୍ୟ ଦଳରେ ଓଡ଼ିଶାର 5 ଜଣ ଖେଳାଳି ସ୍ଥାନ ପାଇଛନ୍ତି।
ନମ୍ବର 18, ଟି-20 ବିଶ୍ୱକପ୍ରେ ଭାରତ ପାଇଁ ଏବେ ଆଫଗାନିସ୍ତାନ ଭରସା। ଆଜି ଆବୁଧାବିରେ ଖେଳାଯିବ ଟି-20 ବିଶ୍ୱକପ୍ର ବହୁ ପ୍ରତୀକ୍ଷିତ ମ୍ୟାଚ୍। ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଓ ଆଫଗାନିସ୍ତାନ ମଧ୍ୟରେ ଖେଳାଯିବ, କିନ୍ତୁ ଏହା ଭାରତୀୟମାନଙ୍କର ନଜର ରହିବ ଏହି ଖେଳ ଉପରେ। ନ୍ୟୁଜିଲାଣ୍ଡ ଓ ଆଫଗାନିସ୍ତାନ ମ୍ୟାଚ୍ର ଫଳାଫଳ ଭାରତ ସେମିଫାଇନାଲ ଯିବାର ଭାଗ୍ୟ ନିରୂପଣ କରିବ। ଆଜି ନ୍ୟୁଜିଲାଣ୍ଡ ଆଫଗାନିସ୍ତାନ ମଧ୍ୟରେ ହେଉଥିବା ଟକ୍କରରେ ସେମିଫାଇନାଲ ବାଟ ସଫା ହେବ। ଯଦି ଆଫଗାନିସ୍ତାନ ଏହି ମ୍ୟାଚ୍ରେ ଜିତିବ, ତେବେ ଯାଇ ଭାରତ ସେମିଫାଇନାଲ ଖେଳିବ। ନ୍ୟୁଜିଲାଣ୍ଡ ଏହି ମ୍ୟାଚ୍କୁ ଜିତିଲେ ଭାରତ ଆଉ ସେମିଫାଇନାଲକୁ ଯାଇପାରିବ ନାହିଁ।